ଶ୍ରୀରାମ ନବମୀରେ ଉତ୍ସବ ମୁଖର ଭଦ୍ରକ ସହର। ଆରମ୍ଭ ହୋଇଛି ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ପ୍ରାୟ 70ରୁ ଅଧିକ ମେଢ଼ ସହର ପରିକ୍ରମା କରିବେ। ଏଥିପାଇଁ ଭଦ୍ରକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୋସିଆଲ ମିଡିଆ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। 48 ଘଣ୍ଟା ପାଇଁ ଭଦ୍ରକରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପୋଲିସ। ତେବେ ନାମ ସଂକୀର୍ତ୍ତନ ଶୋଭାଯାତ୍ରା ପାଇଁ 144 ଧାରା କୋହଳ କରାଯାଇଛି। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ ହୋଇଛି 144 ଧାରା। ସହରର ବିଭିନ୍ନ ସ୍ଥାନରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭଦ୍ରକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେମିତି କଣ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି ଏବଂ କିଛି ସମୟର ଅପେକ୍ଷା ରହିଛି ନାମ ସଂକୀର୍ତ୍ତନ ଶୋଭାଯାତ୍ରା ପାଇଁ?
ଦେଖନ୍ତୁ ବନ୍ଦିତା, ଯୋଉ ବହୁ ପ୍ରତୀକ୍ଷିତ ଯୋଉ ଶୋଭାଯାତ୍ରା ସହର ପରିକ୍ରମା କରିବ, ସେ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରେ। କାରଣ ଆପଣ ଦେଖିବେ ବିଭିନ୍ନ ଯୋଉ ରହିଛନ୍ତି ବିଭିନ୍ନ ଟିମ୍ ଶୋଭାଯାତ୍ରାରେ ବାହାରିଛନ୍ତି। ଏ ଯୋଉ ନେହେରୁ ଷ୍ଟାଡିୟମ, ଆମେ ନେହେରୁ ଷ୍ଟାଡିୟମ ପାଖରେ ଅଛୁ। ନେହେରୁ ଷ୍ଟାଡିୟମରୁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି। କିଛି କିଛି ମାତ୍ରାରେ ଭାଗ ଭାଗ ହେଇକି ଶୋଭାଯାତ୍ରା ଯାଉଛି। ଆଉ ଶୋଭାଯାତ୍ରା ଯୋଉ ଯିବ, ପାଖାପାଖି 70ଟି ମେଢ ଏଠାରେ ଭାଗ ନେଇଛନ୍ତି। ଆଉ 70ଟି ମେଢ ଭାଗ ନେବା ପରେ ସେମାନେ ଶୋଭାଯାତ୍ରା ବାହାରିଛନ୍ତି। ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। କାରଣ ଆପଣ ଯେମିତିକି ଦେଖିବେ, ଯୋଉ ଶୋଭାଯାତ୍ରା ଯିବ, ସହର ପ୍ରାୟ 7 ଘଣ୍ଟା ଧରି 12 କିଲୋମିଟର ସହର ପରିକ୍ରମା କରିବ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଏସପି ଏ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଧୀରେ ଧୀରେ ବାହାରୁଛି ଯୋଉ ଶୋଭାଯାତ୍ରା ଅଛି, ଶୋଭାଯାତ୍ରା ବାହାରିକି ଯାଉଛି। ଆଉ ମେଢ ମଧ୍ୟ ଆସିକି ଏଟା ସମସ୍ତ ମେଢ ପ୍ରାୟ ପହଞ୍ଚି ସାରିଲାଣି। ଆଉ ଯାହା ଦେଖୁଥିବେ ଚିତ୍ର, ଆଉ ମାନେ ଗୋଟିଏ ପରେ ଗୋଟିଏ ମେଢ ବର୍ତ୍ତମାନ ବାହାରିକି ବାହାରକୁ ଆସୁଛି। ଯୋଉ ସଂଗଠନ ବିଭିନ୍ନ ରହିଛନ୍ତି ସେମାନେ ଆସୁଛନ୍ତି। ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନ ମାନସକୁ ଅନୁରୋଧ କରିବି ଦେଖେଇବେ ଯୋଉ ସୁରକ୍ଷା ବ୍ୟବସ୍ଥା। ଆମେ ବର୍ତ୍ତମାନ ପୁରା ଯୋଉ ଏନ୍ଏଚ୍ ଉପରେ ଅଛୁ, ନେହେରୁ ଷ୍ଟାଡିୟମ ଯୋଉ ପାଖରେ ରହିଛି, ବନ୍ଧୁକଧାରୀ ପୋଲିସ, ସଶସ୍ତ୍ର ପୋଲିସ ଏଠାରେ ମୁତୟନ ହେଇଛନ୍ତି। ତା ସହିତ ଯୋଉ ସୁରକ୍ଷା ଅଧିକାରୀ ରହିଛନ୍ତି ସେମାନେ ଅଛନ୍ତି। ତା ସହିତ ଅଫିସର ଯୋଉମାନେ ଅଛନ୍ତି, ପାଖାପାଖି 100ରୁ ଅଧିକ ଅଫିସର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଯୋଉ ଦେଖୁଥିବେ ବନ୍ଧୁକଧାରୀ ପୋଲିସ ସେମାନେ ମୁତୟନ ଅଛନ୍ତି। ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଯେମିତିକି ଦେଖିବେ କୌଣସି ପ୍ରକାର ଯୋଉ ଅପ୍ରୀତିକର ପରିସ୍ଥିତି ନ ଆସିବ, ନ ଉପୁଜିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଯୋଉ ଦେଖୁଥିବେ ବିଭିନ୍ନ ସଂଗଠନ ଯୋଉ ଆସିଛନ୍ତି, କର୍ମକର୍ତ୍ତା ମାନେ ଆସିଛନ୍ତି। ଆଉ ଏଇ ଯୋଉ ଶୋଭାଯାତ୍ରା ବୁଲି ସାରି ଗାନ୍ଧୀ ପଡ଼ିଆକୁ ଯିବ, ଗାନ୍ଧୀ ପଡ଼ିଆକୁ ଯିବ। ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା ଶେଷ କରାଯିବ। ଆଉ ଯୋଉ ମେଢକୁ ମୁଁ ଦେଖେଇବି, ଯୋଉ ମେଢ ଆସି ସାରିଛି ଆଉ ମେଢ ବାହାରିବ, କିଛି ବାହାରିଛି ଆଉ କିଛି ବାହାରିବ। ଏମିତି ଏଇ ଶୋଭାଯାତ୍ରା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ପୁରା ସହର ପରିକ୍ରମା କରିବ। ସହର ପରିକ୍ରମା ସାରିଲା ପରେ ସେମାନେ ସବୁ ଗାନ୍ଧୀ ପଡ଼ିଆରେ ଯାଇକି ପହଞ୍ଚିବେ। ଆଉ ଗାନ୍ଧୀ ପଡ଼ିଆରେ ଗୋଟେ ଆୟୋଜନ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାର ଚିତ୍ର ଆପଣ ମଧ୍ୟ ଦେଖିପାରୁଥିବେ। ଗୋଟେ କଡ଼ନ ସୃଷ୍ଟି କରାଯାଇଛି ଏଠାରେ।
ଶୁଭକାନ୍ତ, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ପାଇଁ କିଛି ଦିନ ପୂର୍ବରୁ ଗୋଟେ ବ୍ୟବସ୍ଥା କରାଯାଇଥିଲା। କିଛି ଦିନ ପୂର୍ବରୁ ରୀତିମତ ଭଦ୍ରକରେ ଶ୍ରୀରାମ ନବମୀ କିପରି ଶୃଙ୍ଖଳିତ ଭାବରେ ପାଳନ କରାଯାଇପାରିବ ସେ ନେଇକି ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା। ବିଶେଷ କରି କ୍ରାଇମବ୍ରାଞ୍ଚର ସାଇବର ସେଲ୍ ମଧ୍ୟ ସେଠାରେ ପହଞ୍ଚି ତନାଘନା କରିଥିଲା। ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟାରୁ ଇଣ୍ଟରନେଟ ସେବାକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି, ଯୋଉଟାକି ଗୋଟେ ସବୁଠୁ ବଡ଼ ସହାୟକ ହେବ ବୋଲି କୁହାଯାଉଛି ସୁରକ୍ଷା ବ୍ୟବସ୍ଥାରେ। କାରଣ ପୂର୍ବରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ନଜିର ମଧ୍ୟ ରହିଛି। ତେଣୁ ଇଣ୍ଟରନେଟ ସେବାକୁ ସେଥିପାଇଁ ଆଗୁଆ ବନ୍ଦ କରିଦିଆଯାଇଛି। ଆଉ 48 ଘଣ୍ଟା ପାଇଁ ଏ ଇଣ୍ଟରନେଟ ସେବାକୁ ବଳବତ୍ତର ରଖାଯିବ, ସେବା ବନ୍ଦରେ ବଳବତ୍ତର ରଖାଯିବ। ଆଉ ଯୋଉ ସୁରକ୍ଷା ଦେଖୁଛନ୍ତି ଆପଣ, ସୁରକ୍ଷା ବ୍ୟବସ୍ଥା ଯୋଉ ଦେଖୁଛନ୍ତି, ସେ ସୁରକ୍ଷାକୁ ପୁରା ସ୍ୱତନ୍ତ୍ର ସୁରକ୍ଷା ଗୋଟେ ବଳୟ ତିଆରି କରାଯାଇଛି, ସୁରକ୍ଷାର ବଳୟ, ଯେମିତି ସେ ସୁରକ୍ଷା ବଳୟ ଭିତରେ ସବୁ ମେଢ ଗୁଡ଼ିକ ଅତିକ୍ରମ କରିବ, ସବୁ ମେଢ ସେ ସୁରକ୍ଷା ବଳୟ ଭିତର ଦେଇକି ଯିବ। ତେଣୁ ସେ ନେଇକି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ସୁରକ୍ଷାର। ଆଉ ଯାହା ଦେଖିବେ ଏସପି ନିଜେ ପହଞ୍ଚି
ଆଉ ଗୋଟେ କଥା ଶୁଭକାନ୍ତ, 70ରୁ ଅଧିକ ମେଢ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ରୁଟ୍ରେ ଏଇ ମେଢ ଗୁଡ଼ିକ ସହର ପରିକ୍ରମା କରିବ ସେଇ ସବୁ ରୁଟ୍ରେ ତ ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବ।
ନିଶ୍ଚିତ ଭାବେ ଯୋଉ ରହିଛି ଏରିଆ ଯୋଉ ରହିଛି ପାଖାପାଖି 12 କିଲୋମିଟର, ସହର ଭିତରେ 12 କିଲୋମିଟର ଏ ମେଢ ଅତିକ୍ରମ କରିବ, 12 କିଲୋମିଟର ଦେଇକି ଯିବ। ତେଣୁ ଯୋଉ ଯୋଉ ଛକ ବିଶେଷ କରି ରହିଛି, ସେ ଛକ ନିକଟରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଛକ ନିକଟରେ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆପଣ ଯେମିତି ଦେଖିବେ ସିଆରପିଏଫ ମଧ୍ୟ ମୁତୟନ ହେଇଛନ୍ତି। ଆଉ ଯୋଉ କେନ୍ଦ୍ରୀୟ ଯୋଉ ରହିଛନ୍ତି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଯୋଉଟାକି ସ୍ୱତନ୍ତ୍ର ଫୋର୍ସ, ସେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ ମୁଁ ଅନୁରୋଧ କରିବି, ଯୋଉ ଦେଖିବେ ଏଇ ଯୋଉ ଆସୁଛି ମାଦଳ ବାଜା ଆସୁଛି, ବର୍ତ୍ତମାନ ମାଦଳ ବାଜା ବର୍ତ୍ତମାନ ବାହାରୁଛି ଷ୍ଟାଡିୟମ ଦେଇକି, ଯାହାର ଚିତ୍ର ମୁଁ କହିବି ଦେଖେଇବେ। କ୍ୟାମେରାମ୍ୟାନ ମାନସକୁ ଅନୁରୋଧ କରିବି, ଦେଖିପାରୁଥିବେ ପୁରା ଶୋଭାଯାତ୍ରା ଧୀରେ ଧୀରେ ଆଗେଇ ଆସୁଛି। ଯେମିତିକି ଯୋଉ ବହୁ ପ୍ରତୀକ୍ଷିତ ଥିଲା, ଯୋଉ ଟାଇମ ଧାର୍ଯ୍ୟ ହେଇଥିଲା, ଯୋଉ ସମୟ ଧାର୍ଯ୍ୟ ହେଇଥିଲା, ସେଇ ସମୟ ଭିତରେ ସବୁ ଶୋଭାଯାତ୍ରା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେମିତିକି ଦେଖିବେ ଦିନ 3ଟାରୁ ବାହାରିବ ବୋଲି କୁହାଯାଇଥିଲା, ଆଉ ବାହାରିଛି ମଧ୍ୟ। ଦିନ 3ଟାରୁ ଦିନ 10ଟା ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ବଳବତ୍ତର ରହିବ। ତା ସହିତ ଯୋଉ 144 ଧାରା ଯୋଉ କୋହଳ କରାଯାଇଛି, ଦିନ 12ଟାରୁ ଦିନ 10ଟା ପର୍ଯ୍ୟନ୍ତ 144 ଧାରାକୁ କୋହଳ କରାଯାଇଛି ଶୋଭାଯାତ୍ରା ଯୋଉ ଯିବା ସମୟରେ। ଆଉ ବର୍ତ୍ତମାନ ସବୁ ଦେଖନ୍ତୁ, ଯୋଉ ଉତ୍ସାହ ଦେଖିପାରୁଥିବେ, ଯୋଉ ଏଇ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରିଥିଲା, ଉତ୍ସାହ ଯେମିତି ରହିଛି, ସେ ଉତ୍ସାହକୁ ଯେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଯୁବକମାନେ। ଯୋଉ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷିତ ସମୟକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। ଆଉ ସେ ମେଢ଼ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇସାରିଲାଣି। ଏ ମେଢ଼ ଆଗେ ଆଗେ ଯିବ, ତାପରେ ଶୋଭାଯାତ୍ରା ବାହାରିବ। ତେଣୁ ସବୁ ପ୍ରକାର ସରିଛି, କେବଳ ଗାନ୍ଧୀ ପଡ଼ିଆରେ ଯାହା କାର୍ଯ୍ୟକ୍ରମ ରହିଛି, ରାତି 9ଟାରୁ 10ଟା ଭିତରେ ଗାନ୍ଧୀ ପଡ଼ିଆରେ ଶୋଭାଯାତ୍ରା ପହଞ୍ଚିବ ଆଉ ଏକାଠି ହେବେ। ଆଉ ଯୋଉ ଭକ୍ତମାନଙ୍କର ଜୟ ଶ୍ରୀରାମ ଧ୍ୱନି, ଜୟ ଶ୍ରୀରାମ ଧ୍ୱନି ଏଠି ଯୋଉ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସେମାନେ ସିଧାସଳଖ ତାଙ୍କର ଦେଖାଉଛନ୍ତି ଜୟ ଶ୍ରୀରାମ ଧ୍ୱନିରେ। ଏଠାରେ ପ୍ରକମ୍ପିତ ହଉଛି, ଏ ଅଞ୍ଚଳ ପ୍ରକମ୍ପିତ ହଉଛି। ଆଉ ଅପେକ୍ଷା କେବଳ ଗାନ୍ଧୀ ପଡ଼ିଆରେ ପହଞ୍ଚିବ। ଆଉ ସେଟା ଯୋଉ ଯଜ୍ଞ ବେଦୀ ହେଇଛି, ସେ ଯଜ୍ଞ ବେଦୀରେ ପୂର୍ଣ୍ଣାହୁତି ଦିଆଯିବ। ଆଜି ଯାହା ସମୟ ଧାର୍ଯ୍ୟ ହେଇଛି, 8:45 ସୁଦ୍ଧା ପୂର୍ଣ୍ଣାହୁତି ଦିଆଯିବ। ଆଉ ସେଠାରେ ମଧ୍ୟ ମେଢ଼ ସେତେବେଳକୁ ଗୋଟିଏ ପରେ ଗୋଟିଏ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଉତ୍ସବ ମୁଖର ବର୍ତ୍ତମାନ ଭଦ୍ରକ ସହର। ଦୀର୍ଘଦିନ ଧରି ପ୍ରଶାସନ ଯେଉଁ ପ୍ରସ୍ତୁତି କରିଥିଲା ତାହାର ଆଜି ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ସୋସିଆଲ ମିଡିଆରେ ଉପରେ ନଜର ରଖାଯାଇଛି। ଅନ୍ୟପଟରେ ଇଣ୍ଟରନେଟ୍ ସେବାକୁ ମଧ୍ୟ 48 ଘଣ୍ଟା ଯାଏ ବନ୍ଦ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ରାମନବମୀ ଶୋଭାଯାତ୍ରା ଚାଲିଛି।